ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମ ନାଁ ପରିବର୍ତ୍ତନ ପ୍ରସଙ୍ଗ, ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉଦ୍ବେଗ ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଇଏ ଯଦି ପୁରା ଘଟଣାକ୍ରମକୁ ଦେଖିବାକୁ ଯିବା, ସର୍ବପ୍ରଥମେ ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମିତ କରାଯିବାର ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ଚିଠି ଲେଖିଥିଲେ ସୁଦର୍ଶନ ପଟ୍ଟନାୟକ ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ସିଧାସଳଖ ଭାବେ ନିଜର ଉଦ୍ବେଗ ପ୍ରକାଶ ମଧ୍ୟ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ତାଙ୍କୁ ଏନେଇ ଜଣାଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଇସ୍କନର ଅଦିନିଆ ରଥଯାତ୍ରା ଇଏ ପୁରା ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଆହୁରି ନିଆଁ ଯୋଗାଇଛି। ଏବେ ସୁଦ୍ଧା ଜଗନ୍ନାଥ ଧାମ ନାଁ ପରିବର୍ତ୍ତନ ହୋଇନଥିବାରୁ ଏନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଉଦ୍ବେଗ, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକଙ୍କର ଉଦ୍ବେଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମ ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ସୁଦର୍ଶନ ପଟ୍ଟନାୟକ।
ତ ଜନ୍ମାଷ୍ଟମୀ ସେଇ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଅଲଗା ଡେଟ୍ରେ କରିପାରିବେ, ତ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ କାହିଁ ଅଲଗା ଡେଟ୍ରେ କରାଯାଉଛି, ଯାହାକି ଏତେ ଭକ୍ତଙ୍କ ମନରେ ଇଏ ଗୋଟେ ବହୁତ ବଡ଼ କ୍ଷୋଭ ସୃଷ୍ଟି କରୁଛି। ତେଣୁକରି ମୁଁ ଅନରେବଲ୍ CM ସାର୍ଙ୍କୁ ରିକ୍ୱେଷ୍ଟ କଲି ଏବଂ ଦେଖେଇଲି କେଉଁ କେଉଁ ଦେଶରେ କେମିତି ଭାବରେ ସବୁ ଅଲଗା ଅଲଗା ଡେଟ୍ରେ ରଥଯାତ୍ରା କରାଯାଉଛି ଏବଂ ଆମକୁ ନିହାତି ଭାବରେ ଇସ୍କନ ସହିତ ଗୋଟେ ଷ୍ଟ୍ରଙ୍ଗଲି ଡିସ୍କସନ୍ କରିବା ଦରକାର, କାରଣ ସିଏ ଆସିକିରି ଅଲରେଡ଼ି ଡିସ୍କସନ୍ କରିଥିଲେ ମାର୍ଚ୍ଚ ମାସରେ ବୋଧେ, ମୋତେ ଯାହା ଲାଗୁଛି। କିନ୍ତୁ ତାପରେ ବି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ରଥଯାତ୍ରା କରାଯାଉଛି, ମନା କରିବା ସତ୍ତ୍ୱେ ବି କରୁଛନ୍ତି।